ଧୋକା ଦେଲା, ପୁଣି ଥାନାରେ ଦୁଷ୍କର୍ମ କରିଛି ବୋଲି କେସ୍ କଲା। ସହି ପାରିଲାନି ପ୍ରେମିକ, କାନ୍ଦି କାନ୍ଦି ପ୍ରେମିକାର ନାଁ କହି ମରିଗଲା। ସୁଧାଂଶୁର ରୁମ୍ରେ ରହୁଥିଲା ପ୍ରେମିକା, ଚାଲିଥିଲା ଭଲ ସମ୍ପର୍କ। କିନ୍ତୁ ହଠାତ୍ ବଦଳିଗଲା ପ୍ରେମିକା, ଥାନାରେ କଲା ଦୁଷ୍କର୍ମ ଅଭିଯୋଗ। ହଁ ଆଜ୍ଞା, ମୃତ୍ୟୁ ପୂର୍ବରୁ ଏମିତି ଚିତ୍କାର କରି କରି, କାନ୍ଦି କାନ୍ଦି ପ୍ରେମିକାର ନାଁ କହି ଏମିତି ଜୀବନ ହାରିଦେଲେ ଏହି ଯୁବକ ଜଣକ, ଯାହାଙ୍କ ନାଁ ହେଉଛି ସୁଧାଂଶୁ ଭୂଷଣ ବେହେରା। ପ୍ରେମିକା କୁଆଡ଼େ ସୁଧାଂଶୁକୁ ଧୋକା ଦେଲା, 8 ଲକ୍ଷ ଟଙ୍କା ନେଇଗଲା, ଟଙ୍କା ବି ଦେଲାନି। ପୁଣି ଯାଇ ଥାନାରେ କେସ୍ ଦେଲା ଯେ ମୋତେ ଦୁଷ୍କର୍ମ କରିଛି ସୁଧାଂଶୁ। ଆଉ ପୋଲିସ ସୁଧାଂଶୁକୁ ଗିରଫ କରିବାକୁ ବାହାରିଥିଲା, ଆଉ ଏପଟେ ଜୀବନ ହାରିବାକୁ ପ୍ରସ୍ତୁତ ହେଉଥିଲେ ସୁଧାଂଶୁ। ହଁ ଆଜ୍ଞା, ଏଇ ଭିଡିଓରେ ଏପଟେ ଏମିତି କାନ୍ଦି କାନ୍ଦି କହୁଥିଲେ ଯେ ମୁଁ ପ୍ରେମିକା ପାଇଁ ଜୀବନ ହାରୁଛି, ଆଉ ସେପଟେ ଗିରଫ କରିବାକୁ ଆସୁଥିଲା ପୋଲିସ, ଆଉ ଏ ଭିତରେ ଜୀବନ ହାରିଥିଲେ ସୁଧାଂଶୁ। ପୋଲିସ ଗିରଫ କରିବା ଆଗରୁ ଜୀବନ ହାରି ଦେଇଥିଲେ ସୁଧାଂଶୁ। ହେଲେ ସବୁଠାରୁ ବଡ଼ କଥା ହେଉଛି, 2 ଦିନ ପୂର୍ବରୁ ଗଣମାଧ୍ୟମ ସାମ୍ନାକୁ ଆସି ସୁଧାଂଶୁ କହିଥିଲେ କେମିତି ପ୍ରେମିକା ତାକୁ ଭଲ ପାଇ ତାଙ୍କଠାରୁ ଟଙ୍କା ନେଇ ଧୋକା ଦେଲା, ଆଉ ଟଙ୍କା ମାଗିବାରୁ ଟଙ୍କା ଫେରାଇଲାନି କି ବାହା ବି ହେଲାନି, ଓଲଟି ଥାନାରେ ଯାଇ ଦୁଷ୍କର୍ମ କରିଛି ବୋଲି ଅଭିଯୋଗ କରିଲା। ଶୁଣନ୍ତୁ ମୃତ୍ୟୁ ପୂର୍ବରୁ କେମିତି କାନ୍ଦି କାନ୍ଦି କହୁଥିଲେ ସୁଧାଂଶୁ। ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ମାଟିଆପଡ଼ା ଅଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି। ଏକ ଆପାର୍ଟମେଣ୍ଟର ଘର ଭିତରୁ ସୁଧାଂଶୁଙ୍କର ଶବ ଉଦ୍ଧାର ହୋଇଛି। ସୁଧାଂଶୁ ଭୂଷଣ ବେହେରା ହେଉଛନ୍ତି କଟକ ଜିଲ୍ଲାର ଅଧିବାସୀ। ସେ ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ମାଟିଆପଡ଼ାଠାରେ ସେହି ଆପାର୍ଟମେଣ୍ଟରେ ଭଡ଼ା ରହୁଥିଲେ। ତେବେ ତାଙ୍କ ନାଁରେ ପୂର୍ବରୁ ପ୍ରେମିକା କୁଆଡ଼େ ଅଭିଯୋଗ କରିଥିଲା ଯେ ସେ ଦୁଷ୍କର୍ମ କରିଛନ୍ତି। ଆଉ ପୋଲିସ ଯେତେବେଳେ ଗିରଫ କରିବାକୁ ଆସିଥିଲା, ତା ଆଗରୁ ଏମିତି ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ି ଜୀବନ ହାରିଥିଲେ। ଭୁବନେଶ୍ୱର ମହିଳା ଥାନାରେ ସୁଧାଂଶୁଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମାମଲାରେ ତାଙ୍କୁ ଧରିବା ପାଇଁ ମହିଳା ଥାନା ପୋଲିସ ଓ ପିପିଲି ପୋଲିସ ମିଳିତ ଭାବରେ ବୁଧବାର ଦିନ ରାତିରେ ଉକ୍ତ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ବେଳେ ଏକ ଫ୍ୟାନ୍ ହୁକ୍ରେ ଜୀବନ ହାରିଥିଲେ ସୁଧାଂଶୁ। ତେବେ ସୁଧାଂଶୁ ଭିଡିଓରେ କହିଯାଇଛନ୍ତି, ମୋ ପ୍ରେମିକା ମୋ ସହିତ ଯାହା କରିଛି, ମୁଁ ମଲା ପରେ ମୋତେ ନିଶ୍ଚିତ ନ୍ୟାୟ ମିଳିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।